ପାଇଁ ରଣନୀତି ବି କରିଛି ବେଲାରୁଷ। ଆଉ ଏବେ ରୁଷ ଓ ବେଲାରୁଷ କରିବାକୁ ଯାଉଛନ୍ତି ମିଳିତ ଯୁଦ୍ଧାଭ୍ୟାସ। ମିଲିଟାରୀ ଏକ୍ସରସାଇଜ ଜରିଆରେ ୟୁକ୍ରେନ୍ ଉପରେ ଚାପ ପକାଇବା ପାଇଁ ଭରପୁର ଉଦ୍ୟମ କରିବ ରୁଷିଆ। କାରଣ ବେଲାରୁଷ ଏଭଳି ଏକ ଅଞ୍ଚଳ ଯେଉଁଠୁ ୟୁକ୍ରେନ୍ ଦଖଲ କରିବା ପାଇଁ ପୁଟିନକୁ ସହଜ ହେବ। ଏଥିପାଇଁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଭୟ ବଢି ବଢି ଚାଲିଛି। ବେଲାରୁଷରୁ କିଭ୍ ଉପରେ ହୋଇପାରେ ମିସାଇଲ ମାଡ଼। ଏଥିପାଇଁ ବେଲାରୁଷ ଓ ୟୁକ୍ରେନ୍ ସୀମାରେ ସେନା ଗତିବିଧି ବଢିବାରେ ଲାଗିଛି। ବେଲାରୁଷ ତାର ସୀମାରେ ସୈନ୍ୟ ସହ ଯୁଦ୍ଧାସ୍ତ୍ର ବଢାଇ ଚାଲିଛି। ରୁଷ ବେଲାରୁଷରୁ ଆକ୍ରମଣ ପାଇଁ ଯୋଜନା କରିଥିବା ବେଳେ ପାଲଟା ଆକ୍ରମଣ ପାଇଁ ତୟାର କିଭ୍ ସେନା। ଗୋଟିଏ ପଟେ ବେଲାରୁଷ ଓ ରୁଷର ମିଳିତ ଯୁଦ୍ଧାଭ୍ୟାସ, ଅନ୍ୟପଟେ ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ। ୟୁକ୍ରେନ୍ର ସୋଲେଡର ସହରରେ ଘମାଘୋଟ ଲଢ଼େଇ। ଆଉ ପରିସ୍ଥିତିକୁ ନଜରରେ ରଖି ସେନାର ମନୋବଳ ବଢ଼ାଇବା ପାଇଁ ଆଗେଇ ଆସିଛନ୍ତି ଜେଲେନ୍ସ୍କି। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ବିତିଲାଣି ପ୍ରାୟ 11 ମାସ, କିନ୍ତୁ ଯୁଦ୍ଧ ଶେଷ ହେବାର ନାଁ ନେଉନି। ପୁଟିନ ଯେଉଁଭଳି ଭାବିଥିଲେ ମିଳୁନି ସେଭଳି ସଫଳତା। ତାଙ୍କ ରାସ୍ତାରେ ବାଟ ଓଗାଳିଛନ୍ତି ନାଟୋ ଓ ଆମେରିକା। ଏହାରି ଭିତରେ କେତେକ ଫ୍ରଣ୍ଟରେ ପୁଟିନକୁ ପଛକୁ ହଟିବାକୁ ବି ପଡ଼ିଲାଣି। ଆଉ ଏଭଳି ସ୍ଥଳେ ପୁଟିନକୁ ନିଜ ଦେଶରେ ବି ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏବେ ଏହା ବିରୋଧରେ ଅଧିକ ସଶକ୍ତ ହୋଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏବେ ସେ ସ୍ଥିର କରିଛନ୍ତି, ଯେଉଁମାନେ ଯୁଦ୍ଧକୁ ନେଇ ସମାଲୋଚନା କରିବେ, ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ କରାଯିବ। ଏନେଇ ରୁଷୀୟ ସଂସଦର ନିମ୍ନ ସଦନରେ ପ୍ରସ୍ତାବ ଗୃହୀତ ହୋଇଛି। ତାଛଡ଼ା ପୁଟିନକୁ ସମାଲୋଚନା କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆଇନ କରାଯିବାର ପ୍ରସ୍ତାବ ରହିଛି। ଏ ସମ୍ପର୍କରେ ବାଚସ୍ପତି କହିଛନ୍ତି, କିଛି ଲୋକ ଆମ ସେନା ଓ ଦେଶର ଅପମାନ କରୁଛନ୍ତି, ଶତ୍ରୁ ଦେଶକୁ ସମର୍ଥନ କଲା ଭଳି କଥା କହୁଛନ୍ତି। ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ରଣନୀତି ବଦଳା ଯାଇଛି ୟୁକ୍ରେନ୍ ଦଖଲ ପାଇଁ, ପୁଟିନଙ୍କର ଯେଉଁ ନୂଆ ପ୍ଲାନ୍ ବେଲାରୁଷ ସହିତ ମିଶୁଛି, ୟା ଭିତରେ ଆଗାମୀ ଦିନରେ ପରିସ୍ଥିତି କଣ ହେବ ଜାଣିବାକୁ ଚାହିଁବି ଆପଣଙ୍କଠାରୁ।
ନା, ରଣନୀତିରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। ଆମେ ଯାହା ଦେଖୁଛୁ, it is an incremental progress. ଯାହା ଆପଣ କହୁଥିଲେ ସେଇଟା ହଉଛି ୟୁକ୍ରେନିଆନ ନାରେଟିଭ କି ୟୁକ୍ରେନ ରିଗେନ୍ କରୁଛି ଟେରିଟୋରି, ବଟ୍ ଯାହା ଲେଟେଷ୍ଟ ନ୍ୟୁଜ, ରିଅଲିଟି ନ୍ୟୁଜ, ସେଇଟା ହଉଛି ଯେ Russia has regained the territory Ukraine had regained. ତେଣୁ ରିଅଲିଟିଟା ନାରେଟିଭ ଠାରୁ ବହୁତ ଡିଫରେଣ୍ଟ। ତେଣୁ ବର୍ତ୍ତମାନ କୌଣସି ଚେଞ୍ଜ ଅଫ ଷ୍ଟ୍ରାଟେଜି ନାହିଁ ରଷିଆ ଠାରୁ। ଯୋଉଟା ଅଛି ସେଟା ହଉଛି ଗୋଟେ incremental pressure on Ukraine so that Ukraine crumbles. Ukraine crumbles means ଦିଟା ଜିନିଷ। ଗୋଟେ ହଉଛି ଯେ ଜେଲେନ୍ସ୍କି କ୍ରମ୍ବଲ କରିଯାଆନ୍ତୁ ଏବଂ ରଷିଆର ଯୋଉ ସର୍ତ୍ତ ସେଇଟାକୁ ମାନିଯାଆନ୍ତୁ। ସେ ସର୍ତ୍ତ କଣ ନା ୟୁକ୍ରେନ ପାଇଁ ନ୍ୟୁଟ୍ରାଲିଟି ଷ୍ଟାଟସ ଏବଂ ନାଟୋରେ ଜଏନ ନ କରିବାର ପ୍ରତିଶ୍ରୁତି, ଯୋଉଟା କି ଜେଲେନ୍ସ୍କି କେବେ ଦେଇପାରିବେନି, because ଜେଲେନ୍ସ୍କିଙ୍କର ପଲିଟିକାଲ ଷ୍ଟାଣ୍ଡିଂ ୟାର ଉପରେ ଡିପେଣ୍ଡେଣ୍ଟ ଯେ ସେ କେତେ ନାଟୋର ଅବଜେକ୍ଟିଭ କି ପ୍ରମୋଟ କରିପାରୁଛନ୍ତି ବା ଆମେରିକାନ ଅବଜେକ୍ଟିଭ ପ୍ରମୋଟ କରିପାରୁଛନ୍ତି। ତେଣୁ he cannot do it. So the second scenario Russia is building is increase so much pressure on Ukrainians, so much pressure that they feel it is necessary to change Zelensky. ବର୍ତ୍ତମାନ ରଷିଆ ଯୋଉଟା ଚାହୁଁଛି ୟୁକ୍ରେନରେ ସତ୍ତା ପରିବର୍ତ୍ତନ ହଉ। ଯଦି ୟୁକ୍ରେନରେ ସତ୍ତା ପରିବର୍ତ୍ତନ ହୁଏ ତାହେଲେ ଯେକୌଣସି ଲୋକ ଆସିଲେ ତା ସହିତ ନେଗୋସିଏସନ କରାଯାଇପାରେ। ଆଣ୍ଡ ସତ୍ତା ଯଦି ପରିବର୍ତ୍ତନ ହୁଏ ତାହେଲେ ଜେଲେନ୍ସ୍କିଙ୍କ ବିରୁଦ୍ଧରେ ଯୋଉମାନେ ଆସିବେ ସେମାନେ ହଉଛନ୍ତି ରଷିଆର ସମର୍ଥିତ ପାର୍ଟି, ଲୋକମାନେ ଯୋଉମାନେ 2014 ପର୍ଯ୍ୟନ୍ତ ୟୁକ୍ରେନରେ ଶାସନ ବ୍ୟବସ୍ଥାରେ ଥିଲେ ବା ଶାସକ ଥିଲେ, ଯୋଉମାନଙ୍କୁ ବର୍ତ୍ତମାନ ଇନସର୍ଜେଣ୍ଟ କୁହାଯାଉଛି। ତେଣୁ ସେ ଲୋକାଲ କଣ୍ଟେକ୍ସଟରେ ରଷିଆନ ଇନଭଲଭମେଣ୍ଟ ଯୋଉ ଷ୍ଟ୍ରାଟେଜି ଡିପେଣ୍ଡ କରିବ, ଡିମାଣ୍ଡ କରିବ, ରଷିଆ ସେଇ ଷ୍ଟ୍ରାଟେଜି ନବ। ଏଇଟା ଯେତିକି ପାୱାର ଡିଫରେନ୍ସ ଅଛି ରଷିଆ ଏବଂ ୟୁକ୍ରେନ ଭିତରେ, ରଷିଆ ଚାହିଁଥିଲେ ସତରେ ଯୁଦ୍ଧଟାକୁ ଗୋଟେ ୱିକରେ ସାରି ଦେଇଥାନ୍ତା। କିନ୍ତୁ ଯେହେତୁ ଏ ଯୁଦ୍ଧର ବିଭିନ୍ନ ଅବଜେକ୍ଟିଭ ଅଛି, ମଲ୍ଟିପୁଲ ଅବଜେକ୍ଟିଭ ଅଛି, ସେଥିପାଇଁ ଭ୍ଲାଦିମିର ପୁଟିନ ଆକୁ ଡେ ୱାନ୍ ରୁ ଯୁଦ୍ଧ ବୋଲି ଘୋଷଣା ହିଁ କରିନାହାନ୍ତି। ସେ ଏଟାକୁ କହିଛନ୍ତି ଏଟା ସ୍ପେଶାଲ ମିଲିଟାରୀ ଅପରେସନ, because ସେ ଜାଣିଛନ୍ତି
କିନ୍ତୁ ଡକ୍ଟର ମିଶ୍ର, ଅନ୍ୟପଟେ ଦେଖିବାକୁ ଗଲେ ଯୋଉଭଳି ପୁଟିନ ଭାବିଥିଲେ କି ଅଳ୍ପ ଦିନରେ ରୁଷିଆ ୟୁକ୍ରେନ୍‌କୁ କବ୍ଜା କରିନେବ, ତା ତ ହେଇପାରୁନି। 11 ମାସ ବିତିଗଲାଣି ୟା ଭିତରେ।
ସେଇଟା ପୁଟିନ ଭାବୁଥିଲେ ବୋଲି ଆମେ ଭାବୁଥିଲୁ, କିନ୍ତୁ ପୁଟିନଙ୍କର ଯଦି ଷ୍ଟେଟମେଣ୍ଟ ଆପଣ ଡେ ୱାନ୍ ରୁ ଦେଖିବେ, ସେ ଡେ ୱାନ୍ ରୁ ପ୍ରେଡିକ୍ଟ କରିଛନ୍ତି that ଏଇଟା ଗୋଟେ ସର୍ଟ ଟର୍ମ ୱାର ନୁହଁ, ଏଇଟା ଗୋଟେ ଇଣ୍ଟରଭେନସନ ଅଫ ସ୍ପେଶାଲ କାଇଣ୍ଡ। ସେ ଡେ ୱାନ୍ ରୁ ସିଏ କହିଛନ୍ତି, ସିଏ ଏକମାତ୍ର ଲୋକ ଏବଂ all the leaders, world leaders ଯେ ପ୍ରଥମରୁ କହିଛନ୍ତି କି ଏଇଟା ଗୋଟେ ଦୀର୍ଘମିଆଦୀ ଯୁଦ୍ଧ।
ତ ସିଏ ଯୋଉଟା କହୁଥିଲେ ଯେ ମୁଁ ଏଟାକୁ 7 ଦିନ 8 ଦିନରେ ସାରିଦେବି ବୋଲି, ଏଇଟା ସିଏ ଭାବୁଛନ୍ତି ବୋଲି ଆମର କନଷ୍ଟ୍ରକ୍ସନ ଥିଲା ବା ୱେଷ୍ଟର୍ଣ୍ଣ ନାରେଟିଭ ଥିଲା। From day one, Putin is very firm in saying that this is not a short term intervention, this is long term. ମୁଁ ସେତେବେଳେ କହିଥିଲି ଯେ ପୁଟିନଙ୍କର ଭୟ ଯେ ଯେମିତି ସୋଭିଏତ ୟୁନିୟନ ଟାଇମରେ 10 years Soviet Union was made to kneel down in Afghanistan, ସେଇଭଳି ପରିସ୍ଥିତି ହେଇପାରେ ପୁଟିନଙ୍କର ବା ରଷିଆର ଇନ୍ ୟୁକ୍ରେନ। ତାଙ୍କୁ ଗୋଟେ ଇନସର୍ଜେନ୍ସି ଲଢିବା ପାଇଁ ପଡିପାରେ for 10 years. 10 years the Mujahideen in Afghanistan and the Taliban then made the life of USSR hell. So ସେଇ ସିଚୁଏସନ ପୁଣି ହେଇପାରେ ବୋଲି ମୁଁ ସେତେବେଳେ ସତର୍କ କରେଇଥିଲି। ତେଣୁ Putin at least from day one ଜାଣିଛନ୍ତି ଯେ ଏଇଟା ଗୋଟେ ଦୀର୍ଘମିଆଦୀ ଯୁଦ୍ଧ।
ଆଜ୍ଞା, ତ ଦୀର୍ଘମିଆଦୀ ଯୁଦ୍ଧ ମାନେ 11 ମାସ ବିତିଲାଣି, କିନ୍ତୁ ନିଷ୍କର୍ଷ ବାହାରି ପାରୁନି। ସେପଟେ ଜେଲେନ୍ସ୍କି ମଧ୍ୟ ନଛୋଡ଼ବନ୍ଦା, କିନ୍ତୁ ଯୋଉ ସୋଲେଡର ଉପରେ ରୁଷିଆ ଆକ୍ରମଣ କଲା, ହୁଏତ ସେଇଠି ଲାଗିଲା କି ଜେଲେନ୍ସ୍କି ଟିକେ ପଛଘୁଞ୍ଚା ଦେବେ, ସରେଣ୍ଡର କରିବେ, କିନ୍ତୁ ତାପରେ ବି କୌଣସି ଫଳ ଦେଖିବାକୁ ମିଳୁନି।
ନୋ, ସରେଣ୍ଡର କରନ୍ତୁ, ବର୍ତ୍ତମାନ ଏତେ ଶୀଘ୍ର ସରେଣ୍ଡର କରିବେ? ଦିଟା ଅବଜେକ୍ଟିଭ ମୁଁ କହିଲି, ଆଇଦର ଜେଲେନ୍ସ୍କି ନିଜେ ମାନି ଯାଆନ୍ତୁ ସର୍ତ୍ତ ବା ୟୁକ୍ରେନିଆନ୍ସ ଜେଲେନ୍ସ୍କି ଚେଞ୍ଜ କରିଦିଅନ୍ତୁ। ତେଣୁ ୟୁକ୍ରେନ ଜେଲେନ୍ସ୍କି ସର୍ତ୍ତ ମାନିବା ପାଇଁ two prong strategy. One, cause him military defeats, ଯୋଉଟା କି the name you took right now, ସେ ସିଟିଟାକୁ ରିକ୍ୟାପଚର କରି Russia prove, and increase pressure on Ukrainians, Soledar, ସେଟାକୁ ରିକ୍ୟାପଚର କରି। So increase pressure on Ukrainians, two prong strategy Russia attempt କରୁଛି। ଆଶା କରାଯାଏ ଯେକୌଣସି ଷ୍ଟ୍ରାଟେଜି କାମ କରିବ and Ukrainians at least would realize that they have suffered enough for no purpose. ବର୍ତ୍ତମାନ ୟୁକ୍ରେନର ଲଢିବାର କାରଣ କଣ? ୟୁକ୍ରେନ ଏ ଯୁଦ୍ଧରେ ପାଉଛି କଣ? ଗୋଟେ ଖାଲି ଗୋଟେ ଫ୍ରିଡମ, ଗୋଟେ ଆଶା ଯେ କେବେ ବି ସେ ନାଟୋର ମେମ୍ବରସିପ ନେଇପାରେ, whereas the fact is ନାଟୋର policies clearly says ଏବଂ ନାଟୋ ମେମ୍ବର୍ସଙ୍କର ଷ୍ଟାଣ୍ଡିଂ clearly says କୌଣସି ଚାନ୍ସ ନାହିଁ ବର୍ତ୍ତମାନ ୟୁକ୍ରେନର ନାଟୋର ମେମ୍ବର।
କିନ୍ତୁ ସେଇ ସମାନ ନାଟୋ ଆଉ ୟୁଏସଏ ତ ବର୍ତ୍ତମାନ ବାଟ ଓଗାଳୁଛନ୍ତି ପୁଟିନଙ୍କର ନା, ୟୁକ୍ରେନକୁ ସପୋର୍ଟ କରିକି ସେମାନେ ଦଉନାହାନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ।
That is the point. On one side, I do not endorse Putin's idea that entire Central Asia would come under the Russians, the way it was under Tsar, not even Soviet Union, Tsar. So I don't appreciate that. It is definitely imperialistic. On the other hand, NATO expansion, eastward expansion is also expansionist. So these evil ideas are fighting their wars, fighting their competition. How can you expect anything benevolent from any side? ତେଣୁ କିନ୍ତୁ ଦେଖିବା ପାଇଁ ପଡିବ ଯେ ୟା ଭିତରେ ଯୋଉ ପନ୍ ସାଜିଛି ୟୁକ୍ରେନ, ୟୁକ୍ରେନର ୟା ଦେହରୁ ବେନିଫିଟ କଣ ମିଳୁଛି? Only an option of joining NATO, which is also not an option in the sense NATO join କରିବାର କୌଣସି ମେମ୍ବରସିପ ମିଳିବାର କୌଣସି ଆଶା ହିଁ ନାହିଁ ବର୍ତ୍ତମାନ। କୋଉଥିପାଇଁ Ukraine has lost now 15%?
ତ ଡକ୍ଟର ମିଶ୍ର, ବର୍ତ୍ତମାନ ସୁଦ୍ଧା ଆମେରିକା ସପୋର୍ଟ କରୁଛି, ନାଟୋ ସପୋର୍ଟ କରୁଛି, କିନ୍ତୁ ସେଭଳି ପ୍ରତି ଜବାବ ବର୍ତ୍ତମାନ ସମୟରେ ବି ତ ଦେଖିବାକୁ ମିଳୁନି। ଆମେରିକା ବି ତ ଚାହିଁଲେ ରୁଷିଆ ଉପରେ ଆଟାକ୍ କରିପାରନ୍ତା ଡାଇରେକ୍ଟ, କିନ୍ତୁ କରୁନି।
ସେଇଟା କି ତ ଯେତେବେଳେ ୟୁନାଇଟେଡ ଷ୍ଟେଟ୍ସ ଗୋଟେ ଷ୍ଟେଟମେଣ୍ଟ ଦେଖାନ୍ତୁ ଯୋଉଠି ୟୁନାଇଟେଡ ଷ୍ଟେଟ୍ସ କହିଛି that I am standing against Russia in this war. Rather statement ଆସୁଛି ୟୁନାଇଟେଡ ଷ୍ଟେଟ୍ସ ରୁ that we have no confrontation with Russia. We have no confrontation with Russia. And on the other side, in scientific collaboration, they are saying we have partnership with Russia. So forget about the Americans. ମୁଁ ଆଗରୁ କହିଛି, those who have America as friends do not need enemies. Ukraine has made that mistake of befriending America. That's what Ukraine is going to suffer. Ukraine is suffering from.
ଆଜ୍ଞା, ଅନ୍ୟପଟେ ଡକ୍ଟର ମିଶ୍ର, ବର୍ତ୍ତମାନ ଯେହେତୁ ପୁଟିନଙ୍କୁ ମଧ୍ୟ ନିଜ ଦେଶରେ ସମାଲୋଚନା ଶିକାର ହେବାକୁ ପଡୁଛି, ଅନେକ ବର୍ତ୍ତମାନ ରୁଷିଆ ରାଷ୍ଟ୍ରପତିଙ୍କ ବିରୋଧରେ ସ୍ଥିର କରୁଛନ୍ତି, ଯେଉଁମାନେ ଯୁଦ୍ଧକୁ ସମାଲୋଚନା କରୁଛନ୍ତି, କିନ୍ତୁ ଅନ୍ୟପଟେ ପୁଟିନ ସେମାନଙ୍କ ପ୍ରତି ଆକ୍ସନ ନେଉଛନ୍ତି। ଏଭଳି କ୍ଷେତ୍ରରେ ରୁଷିଆରେ କଣ ହବ ଆଗକୁ?
ଶୁଣନ୍ତୁ, ପୁଟିନ ଗୋଟେ ହାର୍ଡ ଲାଇନ ଲିଡର, ଏଇଟା ସେ ବହୁତ ଆଗରୁ ପ୍ରମାଣ କରିସାରିଛନ୍ତି। ସେ ତାଙ୍କ ଏଗେନଷ୍ଟରେ କ୍ରିଟିସିଜମ ସହ୍ୟ କରନ୍ତିନି, ଏଇଟା ବି ବହୁତ ଆଗରୁ ସେ ପ୍ରମାଣ କରିସାରିଛନ୍ତି। ବର୍ତ୍ତମାନ ଯାହା କରୁଛନ୍ତି ସେଟା କଣ୍ଟିନ୍ୟୁଏସନ ଅଫ ନଥିଙ୍ଗ ଅଦର ଦେନ୍। କିନ୍ତୁ ଦେଖିବାର ଅଛି ଯେ କୋଉ ଭଳି କ୍ରିଟିସିଜମ ହଉଛି। ଦି ପ୍ରକାର କ୍ରିଟିସିଜମ ପୁଟିନଙ୍କ ବିରୁଦ୍ଧରେ ଆସୁଛି। ଗୋଟେ, ଯୋଉମାନେ କି ଯୁଦ୍ଧକୁ ପସନ୍ଦ କରନ୍ତିନି, ଏ ଯୁଦ୍ଧ ରଷିଆ ପାଇଁ ଦରକାର ବୋଲି ସେମାନେ ମାନନ୍ତିନି, ସେ ଗୋଟେ ଧରଣର କ୍ରିଟିସିଜମ। ଆଉ ଗୋଟେ ଧରଣର କ୍ରିଟିସିଜମ, ଯୋଉମାନେ ତାଙ୍କର ରିଅଲ ପଲିଟିକାଲ କ୍ରିଟିସିଜମ। ଏଇ ଯୋଉ କ୍ରିଟିସିଜମ ଆସୁଛି, ଏଇଟା ଆସୁଛି from humanitarian people, people who are associated with human rights, other rights and this and that. ସେମାନେ ତ ୟୁନିଭର୍ସାଲି ସେଇ ଡିମାଣ୍ଡିଂ କରୁଛନ୍ତି ନୋ ୱାର।
କିନ୍ତୁ ଯୋଉ ଅବଜେକ୍ସନ ପୁଟିନଙ୍କ ବିରୁଦ୍ଧରେ ଆସୁଛି, ସେଇଟାର ପ୍ରାଇମେରୀ କ୍ୟାରେକ୍ଟରିଷ୍ଟିକ କଣ ଜାଣନ୍ତି? That this war is a must. ତାଙ୍କର ଷ୍ଟାଣ୍ଡ ହଉଛି, because they are political person, war is a must. Russia ଇଏ ଯୁଦ୍ଧ ଲଢିବା କଥା, କିନ୍ତୁ Putin is not the right man to fight this war. Putin is not fighting efficiently. Putin is not doing what Russia should be doing. Russia ଯାହା କରିବା କଥା ଏ ଯୁଦ୍ଧ ଜିତିବା ପାଇଁ, ପୁଟିନ ଏନଫ କରୁନାହାନ୍ତି। ସେଇଥିପାଇଁ ତାଙ୍କୁ କ୍ରିଟିସିଜମ ଦିଆଯାଉଛି।
ଆଚ୍ଛା, ପୁଟିନଙ୍କର ମଧ୍ୟ ଲକ୍ଷ୍ୟ କଣ ଡକ୍ଟର ମିଶ୍ର?
ତେଣୁ ସେ କ୍ରିଟିସିଜମ
ପୁଟିନ କାହିଁକି ଯୁଦ୍ଧକୁ କଣ୍ଟିନ୍ୟୁ କରୁଛନ୍ତି? ସେ ବି କାହିଁକି ଚାହୁଁନାହାନ୍ତି ଯୁଦ୍ଧ ଖୁବ ଶୀଘ୍ର ସମାପ୍ତ ହଉ? କଣ ଗୋଟେ ରିଜନ ରହୁଛି?
କହିଲି ପରା, imperialistic attitude of Putin, personal imperialistic attitude of Putin to see, ମାନେ ସେ ଜାରଙ୍କ ପୋଜିସନ ନେବା ପାଇଁ ଚାହୁଁଛନ୍ତି, ବୁଝିପାରୁଛନ୍ତି ଯେ ତାଙ୍କର ପଲିଟିକାଲ ଆମ୍ବିସନ and he is riding on historical players and ତାଙ୍କୁ ଫୋଡର ଯୋଗାଉଛି American factories.
କିନ୍ତୁ ସମାନ ଭାବେ Putin ନିଜ ଦେଶର ବି ତ କ୍ଷତି କରୁଛନ୍ତି ଡକ୍ଟର ମିଶ୍ର। ୟୁକ୍ରେନ ତ ନଷ୍ଟ ହଉଛି, ପୁଟିନ ବି ତ ସାମରିକ କ୍ଷେତ୍ରରେ ନଷ୍ଟ ହେଇ ଚାଲିଛି।
No, Putin is too strong militarily. ଆପଣ ଜାଣି ରଖନ୍ତୁ, ଯୋଉ ୱେପନ୍ସ ବର୍ତ୍ତମାନ ୱାର ଲଢାଯାଉଛି, ସେଇ କ୍ୟାଟେଗୋରୀର ୱେପନ୍ସ ଏକ୍ସପୋର୍ଟରେ ରଷିଆ ହଉଛି ଏବେ ବି number one country in the world. Russia is the number one country in exporting that category of weapon to n number of countries, maximum number of countries in the world, including India. So don't compare Russian capabilities at least in these standards. So 100% Russia.
କିନ୍ତୁ ଦୀର୍ଘ 11 ମାସ ହେଇଗଲାଣି ଡକ୍ଟର ମିଶ୍ର, ଆଉ କେତେ ଦିନ?
No, that's what I'm saying. ସେ ଏଇଟା ରଷିଆର ଅବଜେକ୍ଟିଭ ନୁହଁ to capture Ukraine militarily. No, Russia wants a change in the government in Ukraine for long-term management of Ukraine. Ukraine long-term management ପାଇଁ Russia ଚାହେଁ a changed government in Ukraine in the place of Zelensky, a political party which can promote Russian, which can protect Russian interest in Ukraine.
କିନ୍ତୁ ସେଇଟା ବି ତ ଦେଖିବାକୁ ମିଳୁନି Doctor Mishra, କୌଣସି ପରିସ୍ଥିତିରେ ନା ଏପଟ ଦେଶ ନା ସେପଟ ଦେଶର କିଛି ଦେଖିବାକୁ ମିଳୁନି।
ସେ ତାରି ପାଇଁ ଏ ଯୁଦ୍ଧ, ତାରି ପାଇଁ ଏ ଯୁଦ୍ଧ, ତାରି ପାଇଁ ୟୁକ୍ରେନିଆନ୍ସ ମାନଙ୍କର ଏତେ ସଫରିଂ।
ଆଜ୍ଞା, କିନ୍ତୁ ତାର ବି ତ ଆଫେକ୍ଟଟା ଦେଖିବାକୁ ମିଳୁନି, ଏକଥା ମଧ୍ୟ ଆମେ କହିପାରିବା।
ୟେସ୍, ବର୍ତ୍ତମାନ ସୁଦ୍ଧା ପୁଟିନ ସମ୍ପୂର୍ଣ୍ଣ ଭାବେ ସକ୍ସେସଫୁଲ ହେଇନାହାନ୍ତି, କିନ୍ତୁ ଅବଜେକ୍ଟିଭ ସେଇଆ। ସେଇଥିପାଇଁ ପ୍ରେସର ବିଲ୍ଡ କହିଲି ତ, ଦି ପ୍ରକାର, ଦି ଟୁ ପ୍ରଙ୍ଗ ପ୍ରେସର ବିଲ୍ଡ ଅପ୍ କରାଯାଉଛି by inflicting military defeats on Zelensky and inflicting pressure, putting pressure on Ukrainian population by attacking on the infrastructure, power infrastructure. ଏଇ ବାଇଟିଂ ଫୁଡ ସାଇବେରିଆନ
ଆଜ୍ଞା, ତ ବର୍ତ୍ତମାନ ସମୟରେ କେବଳ ଆମେ ଅପେକ୍ଷା କରିପାରିବା ଅବା କେବଳ ଚର୍ଚ୍ଚା କରିପାରିବା ଏସବୁ ଦିଗରେ। ଡକ୍ଟର ମିଶ୍ର, ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ ଆମ ସହିତ ଡକ୍ଟର ବିନୋଦ ମିଶ୍ର। ଏବେ ସମୟ ସରିଛି ନ୍ୟୁଜ ରୁମ୍ ବୁଲେଟିନକୁ ଏବଂ ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।